ଗର୍ଭୋଦୟ ବଢ଼ିଲେ ତନୟ, ଗର୍ଭ ଲକ୍ଷଣ ଦିଶିଲା। ମାସ ପରେ ମାସ ବଢ଼ି ହେଲା ଶେଷ, ଗର୍ଭ ବାଧା ଜାତ ହେଲା। ଘେନି ଗଲେ ଦାସୀ ପ୍ରସୂତି ଭବନେ, ଆନନ୍ଦିତ ପ୍ରଜାକୁଳ, ଆନନ୍ଦିତ ହେଲେ ରାଜା ଦଶରଥ, ଜନ୍ମ ହୋଇବେ କୁମର।
ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, କାହାର ମୁଁ କି ଦୋଷ କରିଛି କେଜାଣି ଠାକୁରେ, ମୋତେ ଗୋଟିଏ ଅପୁତ୍ରିକ କରି ସଜାଇ ରଖିଛ। ହେ ଠାକୁରେ, ଯଦି ମୁଁ କିଛି ଦୋଷ କରିଛି ଆପଣଙ୍କ ନିକଟେ, ତେବେ ମୋତେ ଗୋଟିଏ ଅଧମ ସନ୍ତାନଟିଏ ଭାବି ମୋତେ କ୍ଷମା କରିଦେବ ଠାକୁରେ, ମୋତେ ତୁମେ କ୍ଷମା କରିଦେବ। କେଶବ ମାଧବ କି ସମ୍ବାଦ ଦୂତ?
ଏକ ଶୁଭ ସମ୍ବାଦ ମଣିମା।
କି ଶୁଭ ସମ୍ବାଦ? କରନ୍ତୁ ପ୍ରକାଶ ଦୂତ।
ଆପଣଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରୋଟି ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି ମହାରାଜ।
ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଏତେ ଦିନେ, ଏତେ ଦିନେ ଶୁଣିଛ ମୋ ଗୁହାରି। ହେ ପ୍ରଭୁ, ଏତେ ଦିନେ ଶୁଣିଛ ମୋ ଗୁହାରି। ଦୀର୍ଘ ଦିନ ପରେ, ଦୀର୍ଘ ଦିନ ପରେ ଏ ବୃଦ୍ଧ ରାଜା ଦଶରଥର ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛି। ଆରେ କେ ଅଛରେ? ସାରା ଅଯୋଧ୍ୟାକୁ ମୋର କର ସୁସଜ୍ଜିତ, ନୃତ୍ୟ ଗୀତରେ କମ୍ପି ଉଠୁ ଏ ରାଜପ୍ରାସାଦ ମୋର। ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନଙ୍କୁ କରାଅ ସନ୍ତୋଷ। ଆରେ କେ ଅଛରେ? ବଜା ମୃଦଙ୍ଗ, ବଜା ମହୁରୀ।
ବଜାରେ ବଜା, ବଜାରେ ବଜା, ମାଦଲ ବଜା, ବଜାରେ ବଜା, ବାଇକ ବଜା, ବଜାରେ ବଜା, ମାଦଲ ବଜା, ଚଉଦିଗ ସଜା ସଜା, ଚଉଦିଗ ସଜା ସଜା, ହସୁଛି ଆମ ଯଦୁକୁଳ, ହସୁଛି ଆମ ରାଜା, ହସୁଛି ଆମ ରାଜା, ହସୁଛି ଆମ ଯଦୁକୁଳ, ହସୁଛି ଆମ